ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ଆମେ କଥା ଦେଇଥିଲୁ ଯେ ଖୁବ୍ ଶୀଘ୍ର ନବମ ଏବଂ ଦଶମ ଶ୍ରେଣୀର ଆପଡେଟେଡ୍ ସିଲାବସ୍ ଆପଣଙ୍କ ପାଖକୁ ନେଇ ଆସିବୁ ବୋଲି। ସେ ସମୟ ଉପସ୍ଥିତ ହେଇଯାଇଛି। କୋଭିଡ଼-19 ପାଇଁ ଆମର ଯେଉଁ ସିଲାବସ୍ ରିଡକ୍ସନର ବ୍ୟବସ୍ଥା ଥିଲା, କିଛି ସମୟ ପୂର୍ବରୁ ଶିକ୍ଷାମନ୍ତ୍ରୀ ସୂଚନା ଦେଇଥିଲେ ଯେ ସିଲାବସ୍କୁ ଆପ୍ରୋକ୍ସିମେଟଲି 30% କମେଇ ଦିଆଯାଇଛି। ତ କେଉଁ ବିଷୟରେ କେଉଁ ଚାପ୍ଟର ଗୁଡ଼ିକ କାଟି ଦିଆଯାଇଛି, ସେସବୁ ବିଷୟରେ ଏଇ ଭିଡ଼ିଓରେ ଆମେ ସେସବୁ ବିଷୟରେ ଜାଣିବା ପାଇଁ ପାଇବା। ତେବେ ଆଉ ଗୋଟେ କଥା କହି ରଖେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଟୋଟାଲ୍ ସିଲାବସ୍ କେଉଁ ବିଷୟରେ କେତେ କ'ଣ କଟାଯାଇଛି, ତାର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କରେ ଅଛି। ଯଦି ଆପଣ ସେଗୁଡ଼ା ଚାହୁଁଛନ୍ତି ତ ତାକୁ ମଧ୍ୟ ଦେଖିପାରିବେ। ଆଉ କଥା କହିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଜୁକେସନ୍ ରିଲେଟେଡ଼୍ ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କୋଭିଡ଼-19 ଯୋଗୁଁ ଯେଉଁ ସିଲାବସ୍ ରିଡକ୍ସନର ବ୍ୟବସ୍ଥା କରାଯାଇଛି, ଇଏ ହେଉଛି ନବମ ଶ୍ରେଣୀ ପାଇଁ। ନବମ ଶ୍ରେଣୀର ପ୍ରଥମ ଚାପ୍ଟର ସାହିତ୍ୟରେ ଯେଉଁ କଟା ହେଇଛି, ଏଠି ଦେଖିନିଅନ୍ତୁ ଯେ କ'ଣ କ'ଣ କଟା ହେଇଛି। ଲେଫ୍ଟ ସାଇଡ଼୍ରେ ଏଠି ଲେଖା ହେଇଛି ଯେ prescribe book or existing topic, ଅର୍ଥାତ୍ କ'ଣ କ'ଣ ଟପିକ୍ ଅଛି ଆଉ କାହାକୁ ବାଦ ଦିଆହେଇଛି, ରାଇଟ୍ ସାଇଡ଼୍ରେ ଲେଖା ହେଇଛି ରିଡକ୍ସନ୍ ଏଇଠି। ତ ପଦ୍ୟରୁ ପଦ୍ମ, ହେ ମୋର କଲମକୁ କାଟି ଦିଆଯାଇଛି। ଗଦ୍ୟରୁ ପ୍ରକୃତ ବନ୍ଧୁ, ଶକ୍ତି ଓ ଜ୍ଞାନ, ଗଳ୍ପରେ ଲକ୍ଷ୍ମୀର ଅଭିସାର, ଏକାଙ୍କିକା ଦୂର ପାହାଡ଼ ଏବଂ ବ୍ୟାକରଣରୁ ଉପସର୍ଗ ଏବଂ ବିଜ୍ଞାପନ ଲିଖନ ଏଗୁଡ଼ିକୁ କାଟି ଦିଆହେଇଛି। ତେବେ କେଉଁ କେଉଁ ଗୁଡ଼ିକୁ ନେଇକି ଆମର ପରୀକ୍ଷାରେ ଆସିବ, ସେସବୁ ଜିନିଷ ଏଇ ଲେଫ୍ଟ ସାଇଡ଼୍ରେ ଦିଆହେଇଛି। ତେଣୁ ଆକୁ ଆପଣ ଭିଡ଼ିଓଟିକୁ ପଜ୍ କରି ଆପଣ ଦେଖିନେଇ ପାରନ୍ତି। ନେକ୍ସଟ ଯଦି ଯିବା, ଦେଖନ୍ତୁ, ଇଏ ହେଲା ବେଙ୍ଗଲୀ ପାଇଁ। ଫାର୍ଷ୍ଟ ଲାଙ୍ଗୁଏଜ୍ ବେଙ୍ଗଲୀ ଯେଉଁମାନଙ୍କର ଅଛି, ସେମାନେ ଆକୁ ଫଲୋ କରିପାରିବେ। ତାପରେ ଯିବା ଫାର୍ଷ୍ଟ ଲାଙ୍ଗୁଏଜ୍ ହିନ୍ଦୀ ପାଇଁ, ଏସବୁ ସବଜେକ୍ଟ ରହିଛି। ତାପରେ ହେଲା ଫାର୍ଷ୍ଟ ଲାଙ୍ଗୁଏଜ୍ ଇଂଲିଶ ଯେଉଁମାନେ ରଖିଛନ୍ତି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ନୁହେଁ, ଫାର୍ଷ୍ଟ ଲାଙ୍ଗୁଏଜ୍ ଇଂଲିଶ ପାଇଁ ସେମାନଙ୍କର ଏଇସବୁ ଜିନିଷ ଅଛି। ତାକୁ ଆପଣ ଦେଖିପାରିବେ ଭିଡ଼ିଓଟିକୁ ପଜ୍ କରି। ନେକ୍ସଟ ହେଲା ଉର୍ଦ୍ଦୁ ପାଇଁ, ଉର୍ଦ୍ଦୁରେ ମଧ୍ୟ ତାକୁ ଆପଣ ଦେଖିପାରିବେ। ତାମିଲ। ନେକ୍ସଟ ହେଲା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଯେଉଁମାନେ ଆମର ଓଡ଼ିଶାର ପିଲାମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରଖିଥିଲେ, ସେମାନଙ୍କ ପାଇଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ କ'ଣ ରହିଛି ଦେଖନ୍ତୁ ଆଉ କ'ଣ କଟାଯାଇଛି। ଡାହାଣ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ଏଗୁଡ଼ିକୁ କାଟି ଦିଆହେଇଛି। Home and love, the noble nature, no men are foreign, project, ୟାକୁ କାଟି ଦିଆହେଇଛି। ନନ୍ ଡିଟେଲରେ the magic flute, the portrait of a lady ଆଉ ଗ୍ରାମାରରେ ଏଇସବୁ ଜିନିଷକୁ କାଟି ଦିଆହେଇଛି। ଠିକ୍ ସେଇଭଳିଆ ଲେଫ୍ଟ ସାଇଡ଼୍ରେ ଯାହା ଯାହା ଅଛି, ଏଇଗୁଡ଼ା ହେଲା ଏକ୍ଜିଷ୍ଟିଂ ଟପିକ୍, ଅର୍ଥାତ୍ ଏଇ ବିଷୟରେ ହିଁ ଆମର ପରୀକ୍ଷାରୁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖିବା ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ଯେଉଁମାନେ ରଖିଛନ୍ତି, ସେମାନେ ଏଠି ଦେଖିପାରିବେ। ନେକ୍ସଟ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ଯେଉଁମାନଙ୍କର ହିନ୍ଦୀ ଅଛି ଥାର୍ଡ଼ ଲାଙ୍ଗୁଏଜ୍, ସେମାନେ ତାକୁ ଏଇଠୁ ମଧ୍ୟ ଦେଖିପାରିବେ, ଦେଖିନିଅନ୍ତୁ। ତାପରେ ନେକ୍ସଟ ହେଲା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଯେଉଁମାନେ ରଖିଛନ୍ତି, ତାଙ୍କର ବିଷୟ ଗୁଡ଼ିକୁ ଏଠି ଦିଆହେଇଛି। ଭିଡ଼ିଓଟିକୁ ପଜ୍ କରି ଆପଣ ନିଜ ନିଜ ବହିରେ ତାକୁ ଟିକ୍ ମାରିପାରନ୍ତି, କେଉଁ ଗୁଡ଼ିକ କାଟି ଦିଆହେଇଛି ଏବଂ କେଉଁ ଗୁଡ଼ିକ ରହିଛି। ତ କହି ରଖେ ଗୋଟେ କଥା, ଏସବୁ ସିଲାବସ୍ର ଚେଞ୍ଜେସ୍ କେବଳ ଏଇ ଶିକ୍ଷାବର୍ଷ ପାଇଁ, 2021 ପାଇଁ। ପରବର୍ତ୍ତୀ ଶିକ୍ଷାବର୍ଷ ପାଇଁ ଯେଭଳିଆ ଥିଲା ସେଭଳିଆ ହିଁ ଚାଲିବ। ତାପରେ ହେଲା ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ, ଯେମାନଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ସେମାନେ ଏଇଠୁ ଦେଖିବେ। ନେକ୍ସଟ ହେଲା ପର୍ସିଆନ ପାଇଁ। ତାପରେ ଆସନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଅନେକ ଗୁଡ଼ିଏ ବିଷୟ କାଟି ଦିଆହେଇଛି, ଯେମିତି ବୀଜଗଣିତରେ ବୀଜଗଣିତୀୟ ପରିପ୍ରକାଶ ଓ ଅଭେଦକୁ କାଟି ଦିଆହେଇଛି, ସ୍ଥାନାଙ୍କ ଜ୍ୟାମିତି, ପରିସଂଖ୍ୟାନ, ସମ୍ଭାବ୍ୟତାର ସମ୍ପୂର୍ଣ୍ଣ ଅଧ୍ୟାୟ। ଏଠି ଦେଖନ୍ତୁ, ଆଉ ଗୋଟେ କଥା, ତା କଡ଼ରେ ତାର ଏକ୍ସରସାଇଜ ଲେଖା ହେଇଛି, ସେଇ ଏକ୍ସରସାଇଜଟି ହିଁ କେବଳ କଟିଛି। ସ୍ଥାନାଙ୍କ ଜ୍ୟାମିତି ଟୋଟାଲ କଟି ନାହିଁ, ସ୍ଥାନାଙ୍କ ଜ୍ୟାମିତିର 5.4 ଏକ୍ସରସାଇଜଟି କଟିଯାଇଛି। ଠିକ୍ ସେଇଭଳିଆ ପରିସଂଖ୍ୟାନର 7.8 କଟିଛି, ଆଉ 7.7 ପର୍ଯ୍ୟନ୍ତ ସମସ୍ତ ଏକ୍ସରସାଇଜ ପରୀକ୍ଷା ଅନ୍ତର୍ଭୁକ୍ତ ରହିବ। ଠିକ୍ ସେଇଭଳିଆ ବୀଜଗଣିତୀୟ ପରିପ୍ରକାଶ ଓ ଅଭେଦର 3.10, 3.10ଟାକୁ କାଟି ଦିଆହେଇଛି। ଠିକ୍ ସେଇଭଳିଆ ଜ୍ୟାମିତି ଯଦି ଦେଖିବେ, ରେଖା ଓ କୋଣର 1.1, 1.2 ପାଖରୁ ଆରମ୍ଭ କରି 1.9 ପର୍ଯ୍ୟନ୍ତ ପଢ଼ାଯିବ। ତେବେ 1, 3, 8 ସମସ୍ତ ଅନୁସିଦ୍ଧାନ୍ତର କେବଳ କଥନ ଓ ସ୍ୱୀକାର୍ଯ୍ୟ ପଢ଼ାଯିବ ଏବଂ ଅନ୍ୟ ଉପପାଦ୍ୟ ଗୁଡ଼ିକ ସମାପ କରିବେ, ସମାପ୍ତ ଗୁଡ଼ିକର ସମାପ ପଢ଼ିବେ, ଅର୍ଥାତ୍ କେବଳ ତାର ଉପପାଦ୍ୟର ସାମାନ୍ୟ କଥନଟିକୁ ପଢ଼ିବେ, ଆଉ ତାର ପ୍ରମାଣ କିଛି ଆବଶ୍ୟକ ନାହିଁ। ଠିକ୍ ସେଇଭଳିଆ ତ୍ରିଭୁଜମାନଙ୍କର ସର୍ବସମତା ଯେଉଁ ରହିଛି, 2.1, 2.2 ସମ୍ପୂର୍ଣ୍ଣ ପଢ଼ାଯିବ। ଉପପାଦ୍ୟ 11, 14, 15ର କେବଳ ସ୍ୱୀକାର୍ଯ୍ୟ ପଢ଼ିବେ। 2.3ର ଉପପାଦ୍ୟ 16, 17, 18, 19ର କେବଳ ସାମାନ୍ୟ କଥନ ଏବଂ ସ୍ୱୀକାର୍ଯ୍ୟ ପଢ଼ିବେ, ତାର ପ୍ରମାଣ ଆସିବ ନାହିଁ। ଠିକ୍ ସେଇଭଳିଆ ଚତୁର୍ଭୁଜ ଯଦି ଦେଖିବେ ମଧ୍ୟ ସେଇ ସବୁ ଜିନିଷ ଲେଖା ହେଇଛି, ତାକୁ ଆପଣ ଜାଣିପାରିବେ ଯେ 3.1ରୁ 3.6 ପର୍ଯ୍ୟନ୍ତ ସମସ୍ତ ଅଂଶ ପଢ଼ାଯିବ। 3.7ରେ ଉପପାଦ୍ୟ ଗୁଡ଼ିକର ସାମାନ୍ୟ କଥନ କେବଳ ପଢ଼ିବେ, ତାର ପ୍ରମାଣ ଆସିବନି। ଠିକ୍ ସେଇଭଳିଆ କ୍ଷେତ୍ରଫଳ ଯଦି ଦେଖିବେ, 4.1, 4.2, 4.3, 4.4 ଏବଂ 4.5 ଟୋଟାଲ ପଢ଼ାଯିବ।
ତାପରେ ତାର 33, 34, 35, 36 ଯେଉଁ ଉପପାଦ୍ୟ ରହିଛି, ପ୍ରମାଣ ପଡ଼ିବନି, କିନ୍ତୁ ତାର ସାମାନ୍ୟ କଥନକୁ ଜାଣିବା ଦରକାର, କାହିଁକିନା ଏସବୁ ପିଲାମାନେ ଏସବୁ କଥା ଜାଣିଲେ ତୁମେ ଆଗକୁ ଆଗକୁ ପଢ଼ିପାରିବ ଯେ 10 କ୍ଲାସ୍ ବା +2 ପଢ଼ିଲା ବେଳେ ତୁମକୁ କିଛି ଅସୁବିଧା ହେବନି। ଠିକ୍ ସେଭଳିଆ ଅଙ୍କନରେ ମଧ୍ୟ 6.1, 6.2, 6.3 ସମ୍ପୂର୍ଣ୍ଣ ପଢ଼ାଯିବ ଏବଂ 6.4ରୁ ଆରମ୍ଭ କରି 6.7 ପର୍ଯ୍ୟନ୍ତ କୌଣସି ବିଷୟ ପଢ଼ାଯିବ ନାହିଁ। ତ ଏଇଠି ପୁଣି ଆଉ ଥରେ ରିଭ୍ୟୁ କରିଦେଉଛି ସମ୍ପୂର୍ଣ୍ଣ ସିଲାବସ୍କୁ, ତାକୁ ତୁମେ ପଜ୍ ମାରିକି ଦେଖିପାରିବ। ନେକ୍ସଟ ଯିବା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ କ'ଣ କରାହେଇଛି ନା ଭୌତିକ ବିଜ୍ଞାନରେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ସମ୍ପୂର୍ଣ୍ଣ ଅଧ୍ୟାୟ କାଟି ଦିଆଯାଇଛି। ଗତିର 5.6କୁ କାଟି ଦିଆହେଇଛି। ମହାକର୍ଷଣର ଏଇସବୁ ଯେତେ ସବୁ ରହିଲା 7.5.1, ଏଗୁଡ଼ା ସବୁ କାଟି ଦିଆହେଇଛି। ଠିକ୍ ସେଇଭଳିଆ ଧ୍ୱନିର ସମ୍ପୂର୍ଣ୍ଣ ଅଧ୍ୟାୟ କାଟି ଦିଆହେଇଛି। ଜୀବବିଜ୍ଞାନରେ ଖାଦ୍ୟ ସମ୍ପଦର ଉନ୍ନତିକରଣ ସମ୍ପୂର୍ଣ୍ଣ ଅଧ୍ୟାୟ କାଟି ଦିଆହେଇଛି। ଆଉ ପ୍ରାକୃତିକ ସମ୍ପଦ ଏବଂ ତାର ପ୍ରଦୂଷଣ, ୟାକୁ ମଧ୍ୟ କାଟି ଦିଆହେଇଛି। ତେବେ ରହିଛି କେଗୁଡ଼ିକ? ଲେଫ୍ଟ ସାଇଡ଼୍ରେ ଯାହା ଯାହା ଅଛି ସେଗୁଡ଼ା ରହିଛି। ଠିକ୍ ସେଇଭଳିଆ ମ୍ୟାଥମେଟିକ୍ସରେ ମଧ୍ୟ ତୁମେ ଯେଗୁଡ଼ା ରହିଛି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି। ମାଧ୍ୟମିକ ବୀଜଗଣିତରେ କ'ଣ କ'ଣ ରହିଛି ତାକୁ ମଧ୍ୟ ତୁମେ ଦେଖିକି ଜାଣିପାରିବ। ନେକ୍ସଟ ଯିବା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ଦେଖ, ରାଜନୀତି, ଇତିହାସ ଓ ରାଜନୀତି ବିଜ୍ଞାନର କ'ଣ କ'ଣ କଟା ହେଇଛି। ଏକ ନୂତନ ବିଶ୍ୱ ଅଭିମୁଖେ ତୃତୀୟ ପାଠ, ୟାକୁ ସମ୍ପୂର୍ଣ୍ଣ ରୂପେ କାଟି ଦିଆହେଇଛି। ଠିକ୍ ସେଇଭଳିଆ ଟୁ ପଏଣ୍ଟ ସରି 1945 ପରବର୍ତ୍ତୀ ପୃଥିବୀ ଓ କେତେକ ପ୍ରମୁଖ ଘଟଣା ପ୍ରଭାବ, ଆକୁ ମଧ୍ୟ କାଟି ଦିଆହେଇଛି। ରାଜନୀତିର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ଆକୁ କାଟି ଦିଆହେଇଛି। ଭୂଗୋଳ ଏବଂ ଅର୍ଥନୀତିରେ ଭୂଗୋଳର ଜଳବାୟୁ ଏବଂ ଅର୍ଥନୀତିରେ ଧାରଣୀୟ ବିକାଶକୁ କାଟି ଦିଆହେଇଛି। ଆଉ ଲେଫ୍ଟ ସାଇଡ଼୍ ରହିଛି ତୁମର ଏକ୍ଜିଷ୍ଟିଂ ଟପିକ୍ ବା ଯେହେତୁ ତୁମର ସିଲାବସ୍ ରହିବ, ପ୍ରଶ୍ନ ଆସିବ। ନେକ୍ସଟ ହେଲା ଏନଭାୟରମେଣ୍ଟାଲ ଆଣ୍ଡ ପଲ୍ୟୁସନ୍ ଏଜୁକେସନ୍, ଏଇଟା ଓନ୍ଲି ଫର୍ the academy, ଏଇଟା ଯଦି ତୁମେ ରଖିଛ ତ ତାକୁ ମଧ୍ୟ ଦେଖିପାରିବ। ନେକ୍ସଟ ହେଲା ଭିଜୁଆଲ ଆର୍ଟସ୍, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ଏଇଭଳି ଭାବେ ନବମ ଶ୍ରେଣୀ ପରେ ଏବେ ଯିବା ଦଶମ ଶ୍ରେଣୀର ସିଲାବସ୍କୁ ନଜର ରଖିବା। ତ ଏଇଠି ଦେଖନ୍ତୁ ଦଶମ ଶ୍ରେଣୀର ସିଲାବସ୍। ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆରେ ଲେଫ୍ଟ ସାଇଡ଼୍ରେ ଭୀମ ଭୋଇ ସଂଘନାଦ ରଡ଼ି ଆଉ ସିଂହନାଦ ନଡ଼ି ରଡ଼ି, ୟାକୁ କାଟି ଦିଆଯାଇଛି। ଠିକ୍ ସେଇଭଳିଆ ଜାଗ ବନ୍ଧନ ହରା, ଆକୁ ମଧ୍ୟ କାଟି ଦିଆଯାଇଛି। ଗଦ୍ୟରେ ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ତାକୁ କାଟି ଦିଆଯାଇଛି। ଗଳ୍ପରେ କାକର କପଳ ତଳେ, ସରି, କାଳର କପଳ ତଳେ, ତାକୁ କାଟି ଦିଆଯାଇଛି। ଏକାଙ୍କିକାରେ ଫଲ୍ଗୁ, ମାଧ୍ୟମିକ ବ୍ୟାକରଣରେ ରୂଢ଼ି ଏବଂ ଲୋକବାଣୀକୁ କାଟି ଦିଆଯାଇଛି। ତାପରେ ଯେଉଁଗୁଡ଼ା ଏକ୍ଜିଷ୍ଟିଂ ଟପିକ୍ ବା ଯାହା ରହିଛି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି, ତାକୁ ତୁମେ ଭିଡ଼ିଓକୁ ପଜ୍ ମାରିକି ଦେଖିପାରିବ। ନେକ୍ସଟ ହେଲା କ୍ଲାସ୍ ଏକ୍ସର ଫାର୍ଷ୍ଟ ଲାଙ୍ଗୁଏଜ ଯଦି ଆପଣ ହିନ୍ଦୀ ରଖିଛନ୍ତି ତ ଆକୁ ଦେଖିପାରିବେ। ଫାର୍ଷ୍ଟ ଲାଙ୍ଗୁଏଜ ବେଙ୍ଗଲୀ ପାଇଁ ୟାକୁ ମଧ୍ୟ ଫଲୋ କରିପାରିବେ। ନେକ୍ସଟ ହେଲା ଫାର୍ଷ୍ଟ ଲାଙ୍ଗୁଏଜ ଉର୍ଦ୍ଦୁ ଯେମାନଙ୍କର, ତାପରେ ଫାର୍ଷ୍ଟ ଲାଙ୍ଗୁଏଜ ଇଂଲିଶ ଯଦି ରଖିଛନ୍ତି ତାକୁ ମଧ୍ୟ ଦେଖିପାରିବେ। ଫାର୍ଷ୍ଟ ଲାଙ୍ଗୁଏଜ ତାମିଲ ପାଇଁ ଏଠି ଫଲୋ କରିପାରିବେ। ଇଏ ଆସିଲା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ବା ଆମର ପିଲାମାନେ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଯେ ଚାପ୍ଟର ଗୁଡ଼ିକୁ ରଖିଥାନ୍ତି, ତ ସେଠୁ କଟା ହେଇଛି detail text the flower school କଟିଯାଇଛି, air pollution a hidden menace ଏଟା କଟିଯାଇଛି, ସ୍କୁଲ୍ସ ଗୁଡ୍ ବାଇ ଏହା ମଧ୍ୟ କଟିଯାଇଛି, non detail a grain as big as a hen's egg ସେଟା ମଧ୍ୟ କଟିଯାଇଛି ଏବଂ ଗ୍ରାମାରରେ tense revisited, non finite verb forms, phrasal verbs ଇଏ ସବୁ କଟିଯାଇଛି। ଲେଫ୍ଟ ସାଇଡ଼୍ରେ ଯାହା ଯାହା ଅଛି ତାର ସବୁ ଡିଟେଲ୍ସ ଦିଆହେଇଛି। ନେକ୍ସଟ ହେଲା ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ଯେଉଁମାନେ ରଖିଛନ୍ତି ତାକୁ ମଧ୍ୟ ଏଠି ଦେଖିନେବେ। ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ପାଇଁ ମଧ୍ୟ ଦେଇଛି। Third language Sanskrit, third language ସାଂସ୍କ୍ରିଟରେ ଏଇସବୁ ଜିନିଷ ଦିଆହେଇଛି, ତାକୁ ମଧ୍ୟ ତୁମେ ଫଲୋ କରିପାରିବ। ତାପରେ ଦେଖନ୍ତୁ ଥାର୍ଡ଼ ଲାଙ୍ଗୁଏଜ ଓଡ଼ିଆ ଯଦି ରଖିଛନ୍ତି ଏଭଳିଆ ଫଲୋ କରିବେ ଥାର୍ଡ଼ ଲାଙ୍ଗୁଏଜ ପର୍ସି ପାଇଁ। ତାପରେ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଅନେକ ଗୁଡ଼ିଏ ଚାପ୍ଟର କାଟି ଦିଆହେଇଛି। ତ ସେଥିମଧ୍ୟରୁ ପ୍ରଥମ ଅଧ୍ୟାୟର 1.6, 1.7 କଟିଯାଇଛି। ଆଉ ଦ୍ୱିତୀୟ ଚାପ୍ଟର 2.8 ଏକ୍ସରସାଇଜ କଟିଯାଇଛି। ତୃତୀୟ ଅଧ୍ୟାୟର 3.3, ପଞ୍ଚମ ଅଧ୍ୟାୟର 5.2.1ରେ ଥିବା ସୋପାନ ବିଚ୍ୟୁତି ପ୍ରଣାଳୀ ଇଏ କଟିଯାଇଛି। 5.2.2ରେ ଥିବା ଓଜାଇଭ୍ ଇଏ କଟିଯାଇଛି ପରିସଂଖ୍ୟାନରେ ଯେଉଁ ଅଛି। ତାପରେ ହେଉଛି ଷଷ୍ଠ ଅଧ୍ୟାୟ 6.5 କଟିଯାଇଛି, ସପ୍ତମ ଅଧ୍ୟାୟ 7.4 କଟିଯାଇଛି। ଆଉ ତାପରେ ଯଦି ଆମେ ଦେଖିବା ମାଧ୍ୟମିକ ଜ୍ୟାମିତିରେ ପ୍ରଥମ ଅଧ୍ୟାୟରେ 1.1, 1.2, 1.3, 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ କଟିଯାଇଛି ଏବଂ 1.7ଟା ଟୋଟାଲ କଟିଯାଇଛି। ଦେଖନ୍ତୁ 1.1, 1.2, 1.3 ଏବଂ 1.4ର ଏକ୍ସରସାଇଜରୁ କ୍ୱେଶ୍ଚନ୍ ଆସିବ, କିନ୍ତୁ ତାର ଉପପାଦ୍ୟ, ଅନୁସିଦ୍ଧାନ୍ତ ଏବଂ ପ୍ରମେୟ ଗୁଡ଼ିକର ପ୍ରମାଣ କଟିଯାଇଛି। ତାପରେ ଦ୍ୱିତୀୟ ଅଧ୍ୟାୟରେ 2.1, 2.2ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ କାଟି ଦିଆହେଇଛି। 2.6 ଏବଂ 2.8ର ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ମଧ୍ୟ କାଟି ଦିଆହେଇଛି। ଆଉ ଯାହା ଯାହା ଏକ୍ଜିଷ୍ଟିଂ ରହିଛି ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି, ତାକୁ ତୁମେ ଦେଇପାରିବ। ଏଠି ସାଧାରଣତଃ ସବୁଗୁଡ଼ିକ ଚାପ୍ଟରର ନାଁ ଦିଆହେଇଛି, କିନ୍ତୁ ତା ମଧ୍ୟରୁ ଯେଉଁଟା ବାଦ କରାହେଇଛି ଏଇ ରାଇଟ୍ ସାଇଡ଼୍ରେ ଲେଖା ହେଇଛି, ତାକୁ ତୁମେ ଫଲୋ କରିପାରିବ। ଠିକ୍ ସେଇଭଳିଆ ଜେନେରାଲ ସାଇନ୍ସ ପାଇଁ ଦେଖ, ଭୌତିକ ବିଜ୍ଞାନରେ ଧାତୁ ଓ ଅଧାତୁ 3.5 ଯେଉଁ ରହିଛି ସେଇଟା କଟିଯାଇଛି।
ମାନେ ଧାତୁ ଓ ଅଧାତୁ ଟୋଟାଲ କଟି ନାହିଁ, ଧାତୁ ଓ ଅଧାତୁର 3.5 ସେକ୍ସନ୍ ସେଇ ପାରାଗ୍ରାଫ ହିଁ କେବଳ କଟିଛି। କାର୍ବନ ଓ ଏହାର ଯୌଗିକର 4.2.3, ବହିରେ ଦେଖିବ ଲେଖା ହେଇଥିବ 4.2, ତାପରେ 4.1 ଅଛି, 4.2ର 3 ପାଖରୁ ଏତିକି ପର୍ଯ୍ୟନ୍ତ କଟିଯାଇଛି। ଠିକ୍ ସେଭଳିଆ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଟୋଟାଲ କଟିଯାଇଛି, ତାକୁ ପଢ଼ିବା କିଛି ଆବଶ୍ୟକ ନାହିଁ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ 9.7 ଏବଂ 9.8 ଯେଉଁ ପାରାଗ୍ରାଫ ରହିଛି ତାହା କଟିଯାଇଛି। ଠିକ୍ ସେଭଳିଆ ଜୀବବିଜ୍ଞାନ ପାଇଁ ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ୟାକୁ ଟୋଟାଲ କାଟି ଦିଆଯାଇଛି। ତାପରେ ଯଦି ଦେଖିବା, ଏଠି କିଛି ଲେଖା ହେଇନି ପ୍ରାକୃତିକ ସମ୍ପଦର ସଂରକ୍ଷଣ, କିନ୍ତୁ ଏଠି ଏକ୍ଜିଷ୍ଟିଂ ଟପିକ୍ରେ ମଧ୍ୟ ରହିଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏଟା କ'ଣ ହେଉଛି ଆପଡେଟେଡ୍ ନ୍ୟୁଜ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବା। ତାପରେ ଦେଖ, ସୋସିଆଲ ସାଇନ୍ସରେ ଆମର ଇତିହାସ ଏବଂ ଇତିହାସରେ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଗୋଆ ଓ ପୁଡୁଚେରୀର ମୁକ୍ତି, ଏତିକି କଟିଯାଇଛି। ଠିକ୍ ସେଭଳିଆ ରାଜନୀତିରେ ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭାରତର ବୈଦେଶିକ ନୀତି, ଭାରତର ଯୁକ୍ତରାଷ୍ଟ୍ର ଆମେରିକା ରୁଷିଆ ସହିତ ସମ୍ପର୍କ, ଏହା ସମ୍ପୂର୍ଣ୍ଣ କଟିଯାଇଛି। ଭୂଗୋଳ ଓ ଅର୍ଥନୀତିରେ ଭୂଗୋଳର ଜୈବିକ ସମ୍ବଳ, ଜଳ ସମ୍ବଳ, ବିନିର୍ମାଣ ଉଦ୍ୟୋଗକୁ କାଟି ଦିଆହେଇଛି। ଠିକ୍ ସେଭଳିଆ ଅର୍ଥନୀତିର ଅର୍ଥନୈତିକ ବ୍ୟବସ୍ଥା କଟିଯାଇଛି, କିନ୍ତୁ ଏପଟରେ ଏକ୍ଜିଷ୍ଟିଂ ଟପିକ୍ରେ ମଧ୍ୟ ସେଇ ଜିନିଷ ଦିଆହେଇଛି। କ'ଣ ରହିଛି ଆପଡେଟେଡ୍ ଡିଟେଲ୍ସ, ତାକୁ ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ କ୍ଲାରିଫାଏ କରିବା। ଏତେ ପର୍ଯ୍ୟନ୍ତ ଯାହା କିଛି କ୍ଲାରିଫିକେସନ୍ ଅଛି, ତାକୁ ନେଇକି ଆମେ ଭିଡ଼ିଓଟିକୁ ତୁମେମାନେ ନେଇକି ତୁମ ପଢ଼ାପଢ଼ିରେ ନିହାତି କାର୍ଯ୍ୟରେ ଲଗାଇବ। ତ ଇଏ ଥିଲା ଆଜିର ଆପଡେଟେଡ୍ ନ୍ୟୁଜ୍। ନବମ ଦଶମ ଶ୍ରେଣୀର ଯେଉଁ କୋଭିଡ଼-19 ପାଇଁ ଯେଉଁ ସିଲାବସ୍ ରିଡକ୍ସନ୍ ପ୍ରକ୍ରିୟା ଚାଲିଥିଲା, ତାର ଆପଡେଟେଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଉପସ୍ଥାପନ ହେଲା। ଆଶା କରୁଛି ଆପଣ ଡିଟେଲ୍ସ ନ୍ୟୁଜ୍ ପାଇସାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତା ସହିତ ଏଭଳିଆ ନୂଆ ନୂଆ ଆପଡେଟେଡ୍ ପାଇବା ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି। ତ ପୁଣି ଦେଖା ହେବ ଆଉ ଏକ ନୂଆ ଆପଡେଟେଡ୍ ନ୍ୟୁଜ୍ ସହିତ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।